ରୁଷ ୟୁକ୍ରେନ ଭିତରେ ଲଗାତାର ଉତ୍ତେଜନା ବଢ଼ିବାରେ ଲାଗିଛି। ୟୁକ୍ରେନ ଶନିବାର ରବିବାର ରାତିରେ ରୁଷର ଓରେନବର୍ଗ ଅଞ୍ଚଳରେ ଥିବା ବିଶ୍ୱର ସବୁଠୁ ବଡ଼ ଗ୍ୟାସ୍ ପ୍ଲାଣ୍ଟ ଉପରେ ଡ୍ରୋନ୍ ମାଡ଼ କରିଛି। ଏହି କାରଣରୁ ପ୍ଲାଣ୍ଟର ୱାର୍କସପରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ରାଜ୍ୟପାଳ ୟେଭଗନି ସାଲ୍ଟସେଭ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ଘଟଣାର ସୂଚନା ଦେଇଛନ୍ତି। ତାଙ୍କର କହିବା ଅନୁସାରେ, ଆକ୍ରମଣ କାରଣରୁ ପ୍ଲାଣ୍ଟରେ ସୀମିତ ପରିମାଣର କ୍ଷତି ହୋଇଛି, କିନ୍ତୁ କର୍ମଚାରୀ ଆହତ ହୋଇନାହାନ୍ତି। ଏମର୍ଜେନ୍ସି ଟିମ୍ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ସୂଚନାଯୋଗ୍ୟ, ଏହା ଦୁନିଆ ସବୁଠୁ ବଡ଼ ଗ୍ୟାସ୍ ପ୍ଲାଣ୍ଟ ୟୁନିଟ୍ର ଏକ ଅଂଶ। ଏହାର ବାର୍ଷିକ କ୍ଷମତା 45 ବିଲିୟନ ଘନମିଟର। ସୋଲେଣ୍ଟସେଭ ସ୍ପଷ୍ଟ କରିଛନ୍ତି ଯେ ଏହି ଘଟଣାରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ରବିବାର ଜାରି କରିଥିବା ବୟାନରେ କହିଛି, ଏହାର ବାୟୁ ପ୍ରତିରକ୍ଷା ଦଳ ରାତି ସାରା ୟୁକ୍ରେନ ମାଡ଼ କରିଥିବା 45 ଡ୍ରୋନ୍କୁ ନଷ୍ଟ କରିଦେଇଛି, ଯାହା ଭିତରେ ଗୋଟିଏ ଓରେନବର୍ଗରେ ପଡ଼ିଥିଲା। ସେଭଳି ମୋଟ 23ଟି ଡ୍ରୋନ୍ ପଡ଼ୋଶୀ ସମାରା ଏବଂ ସାରାତୋଭ ଅଞ୍ଚଳକୁ ନଷ୍ଟ କରିଥିଲା। ଏ ଘଟଣା ୟୁକ୍ରେନର ସେହି ରଣନୈତିକ ଯୋଜନାର ଅଂଶ, ଯେଉଁଥିରେ ଅଗଷ୍ଟ ମାସରୁ ରୁଷ ତେଲ ଶୋଧନ ୟୁନିଟ୍ ଏବଂ ପାୱାର ୟୁନିଟ୍କୁ ଟାର୍ଗେଟ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ରୁଷର ପେଟ୍ରୋଲ ସପ୍ଲାଇରେ ବାଧା ସୃଷ୍ଟି କରିବା ଏବଂ ମସ୍କୋର ସାମରିକ ଆର୍ଥିକ ସହାୟତାକୁ ଦୁର୍ବଳ କରିବା। ଚଳିତ ମାସ ଆରମ୍ଭରୁ ମଧ୍ୟ ଓରସ୍କ ସହର ପେଟ୍ରୋଲିୟମ ରିଫାଇନାରୀ ଉପରେ ଡ୍ରୋନ୍ ହମଲା ହୋଇଥିଲା। ଏହି ହମଲା ପରେ ମସ୍କୋରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।